ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତୁମେ ତୁମର ଗଣିତ ବହିର 103 ପୃଷ୍ଠା ସଂଖ୍ୟା ବାହାର କର, ଦେଖ ଯେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଇ ଯୋଉ ଚାରୋଟି ଭଗ୍ନ ସଂଖ୍ୟା ଦିଆହେଇଛି, ଏମାନଙ୍କର ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇବା। ଉର୍ଦ୍ଧ୍ୱକ୍ରମ ମାନେ କଣ? ଛୋଟରୁ ବଡ। ତେଣୁ ଆମେ ଯେଉଁ ସମୟରେ ଇଏ ଉର୍ଦ୍ଧ୍ୱକ୍ରମ ବାହାର କରିବା, ସେ ସମୟରେ କଣ କରୁ? ଆମେ ସମସ୍ତଙ୍କୁ ସମହରରେ ପ୍ରକାଶ କରିଥାଉ। ସମହରରେ ପ୍ରକାଶ କରିବାକୁ ହେଲେ ସର୍ବପ୍ରଥମେ ଆମକୁ କଣ କରିବାକୁ ପଡେ ନା, ତାଙ୍କର ଆମେ ଲସାଗୁ ବାହାର କରିବାକୁ ପଡିବ। ତେଣୁ ପ୍ରଥମରୁ ଛୋଟ ଆମେ ଲେଖିଥାଉ 2, 4, 5, 8। 2 ରେ ଯିବ, 2 1 ଯା 2, 2 2 ଯାଏ 4, 5 ରେ ଯିବ ନାହିଁ, 2 4 ଯାଏ 8। ବର୍ତ୍ତମାନ 2 ରେ ନେବା 1, 2 1 ଯା 2, 5 ରେ ଯିବ ନାହିଁ, 2 2 ଯାଏ 4। ବର୍ତ୍ତମାନ ଆମେ ଲସାଗୁ ବାହାର କରିବା, 2 into 2 into 5 into 2। 2 2 କେତେ ହେଲା? ଇଣ୍ଟୁ କଲେ 4, 4 5 ଇଣ୍ଟୁ କଲେ 20, 20 ରୁ 2 ଇଣ୍ଟୁ କଲେ 40। ତେଣୁ 40 ହେଲା ଆମର ୟା ଲସାଗୁ। ତେଣୁ 2 ବାଇ 5, ଆମେ 5 ରେ କେତେ ଗୁଣନ କଲେ ଆମେ ଗୁଣଫଳ 40 ପାଇବା? ତାର ଅପୋଜିଟ କରିବା, ଉଲ୍ଟା କରିବା କଣ? 40 ହରଣ 5। ତେଣୁ କେତେ ପାଇଲେ? 8। ତେଣୁ 5 କୁ ଆମେ 8 ଦ୍ୱାରା ଗୁଣନ କରିବା। ତେବେ ହରକୁ 8 ଦ୍ୱାରା ଗୁଣନ କରିବା ମାନେ ଲବ ମଧ୍ୟକୁ 8 ଦ୍ୱାରା ଆମେ ଗୁଣନ କରିବା। କେତେ ହେଲା? 16 ବାଇ 40। ଠିକ ସେହିପରି 3 ବାଇ 4, 4 କୁ ଆମେ କେତେରେ ଗୁଣନ କରିବା 40 ପାଇବା? 10 ରେ କରିବା। ତେଣୁ ଲବ 3 କୁ ମଧ୍ୟ ଆମେ 10 ଦ୍ୱାରା ଗୁଣନ କରିବା। କେତେ ପାଇବା? 10 3 ଯାଏ 30 ବାଇ 40। 1 ବାଇ 2, 2 କୁ ଆମେ କେତେ ଗୁଣନ କଲେ 40 ପାଇବା? 2 ଇଣ୍ଟୁ 20। ଯେହେତୁ 2 କୁ 20 ରେ ଆମେ ଗୁଣନ କରୁଛେ, ତେଣୁ ଲବକୁ ମଧ୍ୟ ଆମେ କଣ କରିବା? 20 ରେ ଗୁଣନ କରିବା। କେତେ ପାଇଲେ? 20 ବାଇ 40। ବର୍ତ୍ତମାନ 5 ବାଇ 8, 5 ବାଇ 8, 8 କୁ କେତେ ସହିତ ଗୁଣନ କଲେ ଆମେ 40 ପାଇବା? 5। ତେଣୁ ହରକୁ 5 ଦ୍ୱାରା ଗୁଣ କରିବା ହେଲେ ଲବକୁ ମଧ୍ୟ 5 ଦ୍ୱାରା ଆମେ ଗୁଣନ କରୁ। କାହିଁକି? ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣନ ଲବ ଏବଂ ହରକୁ ଆମେ ଯଦି କରିବା, ତେବେ ଏହାର ସମଭଗ୍ନାଂଶ ଆମେ ପାଇଥାଉ। 5 5 ଯାଏ 25 ବାଇ 8 5 ଯାଏ 40। ତେଣୁ ବର୍ତ୍ତମାନ ଦେଖିନିଅ, ଉର୍ଦ୍ଧ୍ୱକୋଣ ସବୁଠାରୁ ପ୍ରଥମେ ଛୋଟ ଲେଖିବା। ତେଣୁ 40 ରୁ 16, 40 ରୁ 30, 40 ରୁ 20, 40 ରୁ 25। ତ ସବୁଠାରୁ ଛୋଟ କେଉଁ ଭଗ୍ନ ସଂଖ୍ୟାଟି ହବ? 16। ତେଣୁ 16 ବାଇ 14 ଫାଷ୍ଟ ରହିବ। ତାଠୁ ଟିକେ ବଡ କଣ? 20 ବାଇ 40, 20 ବାଇ 40। ତାଠୁ ଟିକେ ବଡ କଣ ହବ? 25 ବାଇ 45, 25 ବାଇ 40। ତାପରେ କଣ ରହିବ? 30 ବାଇ 40। ତେଣୁ ଆମେ କଣ କରିବା? 16 ବାଇ 40 ମାନେ 2 ବାଇ 5, 2 ବାଇ 5 ଫାଷ୍ଟ ହବ। ତାପରେ ଟିକେ ବଡ କଣ ହବ? 20 ବାଇ 40, ତେଣୁ 1 ବାଇ 2। ତାପରେ 25 ବାଇ 40, 5 ବାଇ 8। ତାପରେ 30 ବାଇ 40, 3 ବାଇ 4। ଏହିପରି ପ୍ରକାରରେ ଆମେ ଏଇ ଚାରି ଗୋଟି ଭଗ୍ନ ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ଆମେ କିପରି ସଜେଇବା? 2 by 5, 1 by 2, 5 by 8, 3 by କ୍ରମରେ ସଜେଇ ଲେଖ। ଉର୍ଦ୍ଧ୍ୱକ୍ରମର ଠିକ ଓଲଟିଆ, ଅଧକ୍ରମ ମାନେ ବଡରୁ ସାନ। ତେବେ ଏଇ ଯୋଉ ଚାରି ଗୋଟି ଭଗ୍ନ ସଂଖ୍ୟା ଦିଆଯାଇଛି, ଏହାର ଆମେ କଣ କରିବା? ସମ ହର କରିବା। ତେଣୁ ସମହର କରିବା ସମୟରେ ଆମେ କଣ କରିବା? ଏହାର ଲସାଗୁ ନିର୍ଣ୍ଣୟ କରିବା। ତେବେ 3, 4, 6, 12, ଏହାର ଆମେ ଲସାଗୁ ନିର୍ଣ୍ଣୟ କରିବା। 2 ରେ କେତେ ଯିବ? ଯିବନି। 2 2 ଯା 4, 2 3 ଯା ଠିକ, 2 6 ଯା 12। ପୁଣି ଆମେ 2 ନେବା, 3 ଯିବନି, 2 1 ଯା 2, 3 ଯିବନି, 2 3 ଯା 6।
ବର୍ତ୍ତମାନ 3 ନେବା। 3 1 ଯାଏ 1 ଅଛି, 3 1 ଯାଏ 3 1 ଯାଏ। ୟାର ବର୍ତ୍ତମାନ ଲସାଗୁ ବାହାର କରିବା। 2 into 2 into 3, 2 into 2 4, 4 into 3 12। ତେଣୁ ଏମାନଙ୍କର ଲସାଗୁ ହେଲା 12। ତେଣୁ ହରମାନଙ୍କର ମଧ୍ୟ 12 ହବ। ତେବେ 5 ବାଇ 6, 6 କୁ ଆମେ କଣ କଲେ 12 ପାଇବା? କେତେରେ ଗୁଣନ କରିବା? 2 ରେ। ତେଣୁ 6 କୁ ଯେତେବେଳେ 2 ଦ୍ୱାରା ଆମେ ଗୁଣନ କରିବା, 5 କୁ ମଧ୍ୟ 2 ଦ୍ୱାରା ଗୁଣନ କରିବା। ତେଣୁ 5 2 ଯା 10, 6 2 ଯା 12। 3 ବାଇ 4, 4 କୁ ତା ସହିତ ଗୁଣନ କଲେ 12 ପାଇବା? 3 ସହିତ। ତେଣୁ 3 କୁ 3 ରେ ଆମେ ଗୁଣନ କରିବା। ତେଣୁ 9 ବାଇ 12 ପାଇବା। ବର୍ତ୍ତମାନ 2 ବାଇ 3, ଆମେ 3 କୁ କାହା ସହିତ ଗୁଣନ କଲେ 12 ପାଇବା? 4 ସହିତ। ତେଣୁ 2 କୁ ମଧ୍ୟ 4 ସହିତ ଗୁଣନ ଆମେ କରିବା। ତେବେ କେତେ ପାଇଲା? 2 4 ଯା 8 ବାଇ 3 4 ଯା 12, 7 ବାଇ 12। ଆମେ 7 ବାଇ 12 ରଖ ରଖ 12, ଲସାଗୁ ମଧ୍ୟ 12। ତେଣୁ ଆମେ 12 କାହା ସାଙ୍ଗେ ଗୁଣନ କରିବା? 1 ସାଙ୍ଗରେ ଗୁଣନ କଲେ ବି ସେ 12 ପାଇବା। ତେବେ ଯଦି ଆମେ ଗୁଣନ କରିବା ତାହେଲେ 12 ହବ। 7 ସାଙ୍ଗରେ ଆମେ 1 ଗୁଣନ କଲେ 7 ପାଇବା। ତେଣୁ ସେ 7 ବାଇ 12 ହେଲା, ୟା ସାଙ୍ଗରେ କିଛି ନାହିଁ, ସେ ଯାହା ହଉ। ବର୍ତ୍ତମାନ ଦେଖ, ଆମେ ବଡରୁ ସାନ, ସମସ୍ତଙ୍କ ଠାରୁ ବଡ କୋଉ ଅଛି? 10 ବାଇ 12, ତାଠୁ ଟିକେ ଛୋଟ 9 ବାଇ 12, ତାଠୁ ଟିକେ ଛୋଟ 8 ବାଇ 12, ତାଠୁ ଛୋଟ 7 ବାଇ 12 ଅଛି। ତେଣୁ ଆମେ କଣ କରିବା? 10 ବାଇ 12 କେତେ ଅଛି? 5 ବାଇ 6, 9 ବାଇ 12 3 ବାଇ 4, 8 ବାଇ 12 2 ବାଇ 3 ଏବଂ 7 ବାଇ 12 ର 7 ବାଇ 12। ତେଣୁ ଏହିପରି ପ୍ରକାରରେ ଆମେ ଅଧକ୍ରମରେ ସଜେଇ ପାରିବା। ସମସ୍ତଙ୍କୁ ଧନ୍ୟବାଦ।